ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ, ମାନେ ଗାଁରୁ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛୁ। ତ କେନ୍ଦ୍ରାପଡ଼ାରେ ଆମେ ଆଜି ଗଜଲକ୍ଷ୍ମୀ ପୂଜା ଅଛି, ତ ଆମେ ମାନେ ବିୟୁଟିର, ମୋର, ରାନୀର ବାହାରିଛୁ ଗଜଲକ୍ଷ୍ମୀ ବୁଲିବା ପାଇଁ। ଆଜି ସବୁ ଟିକେ ଗେଟଅପ୍ ନେଇଛୁ ସମ୍ବଲପୁରୀ ସମସ୍ତେ ପିନ୍ଧିକିରି। ହଁ, ତ ଏବେ ଲେଟ୍ ବି ହେଇଗଲାଣି, ଆସି 6ଟା 6:30 ହେଇ, ମାନେ ସରି, 5:30 ହେଇଗଲାଣି। ତ ଏତେବେଳକୁ ଭିଡ଼ ତ ହେଇଯାଇଥିବ। ରାନୀ ସେ ଲାଗି ବ୍ୟସ୍ତ କରୁଛି, ଲେଟ୍ ହେଇଯିବ, କାରଣ ଆମକୁ ଚାଲି ଚାଲି ବୁଲିବାର ଅଛି ପୁରା। ତ ଆମେ ଏବେ ବାହାରୁଛୁ।
5 କିଲୋମିଟର ସାୟଦ।
5 କିଲୋମିଟର।
3 ମାଇଲ ପାଖାପାଖି ଯିବ।
ହଁ, ତ ଆମେ ଯୋଉଠିକୁ ବି ବୁଲିବୁ ପୁରା ଟାଇମ ଲାଗିବ। ଚାଲି ଚାଲି ଯେହେତୁ ବୁଲିବୁ, ସେ ଲାଗି ଆଉ ଭିଡ଼ ବି ବହୁତ ହେଇଥିବ, କୋଉ ଗଳି କନ୍ଦିରେ ପଶିକିରି ଯିବାର ଅଛି।
ଯୁଆଡେ ଯିବୁ ଆପଣ ଦେଖିବୁ, ଏବେ କାଇଁ କହିବୁ?
ତ ଚାଲନ୍ତୁ। ଆଗେ ଆଗେ ପଳଉଛ କଣ ବେ? ହଁ କି, କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, ଭୁବନେଶ୍ୱର ଆଉ ଭୁବନେଶ୍ୱର ନୁହଁ ନା କଣ? ହଁ, ଆମ ଡିଷ୍ଟ୍ରିକ୍ଟଟା ଆମ ପାଇଁ ଇମୋସନ ଆଉ। ଓ, ସବୁଆଡେ କୋଉଠି କୋଉଠି ମତେ ଖାଲି ଦେଖାଯାଉଛି, ବ୍ଲର ହେଇଯାଉଛି କ୍ୟାମେରା ପୁରା।
ଏବେ ଆମେ ତିନି ଜଣ କେନ୍ଦ୍ରାପଡ଼ାର ଶାନ୍ତସାହି ପୋଲ ପାଖରୁ ବୁଲିବା ଷ୍ଟାର୍ଟ କଲୁ। ଆମର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ତିନି ମୁହାଣୀ, କାରଣ ଆମେ ଏତେ ସର୍ଟ ଟାଇମ୍ ଭିତରେ ବାସ୍ ଶାନ୍ତସାହି ପୋଲ ପାଖରୁ ତିନି ମୁହାଣୀ ଯାଇ ହିଁ ବୁଲିପାରିବୁ ଚାଲି ଚାଲି। ସେଥିଲାଗି ସେତିକି ଭିତରେ ଯେଉଁ ପ୍ରତିଟି ଗଳିରେ ଯେଉଁ ଜାଗାରେ ବି ମାଆଙ୍କର ପୂଜା ହେଉଥିବ, ସେ ଜାଗାରେ ଆମେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବାକୁ ଚେଷ୍ଟା କରିବୁ। ଆଉ ଯେହେତୁ ସାଉଣ୍ଡ ଏତେ ହେଉଛି, ସେଥିଲାଗି କିଛି ତ କହିହେବନି। ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଦି ଜଣ ପୁରା ଆଗେ ଆଗେ ଚାଲୁଛନ୍ତି। କେତେ ସୁନ୍ଦର ଡେକୋରେସନ ହେଇଛି ଦେଖନ୍ତୁ। ଆମେ ଏଇଟା ଏବେ କୋଉଠି ପହଞ୍ଚିଲେ ରାନୀ? Old bus stand. ମାନେ ଏବେ ଓଲ୍ଡ ବସ୍ ଷ୍ଟାଣ୍ଡ ପୁଣି ନ୍ୟୁ ବସ୍ ଷ୍ଟାଣ୍ଡ ଯିବାର ଅଛି ନା କଣ? ଆଚ୍ଛା, ତ ଏପଟୁ ବୁଲିକିରି ତିନି ମୁହାଣୀ ମତେ ଲାଗୁନି ମୁଁ ଯାଇପାରିବି। ତମମାନେ ତ ଯିବ ପୁଣି, ମୁଁ ଯାଇପାରିବି ବୋଲି ଲାଗୁନି। ଖେଳନା ମତେ ଦଉନି ଭିଡି ଦେଇ। ମାଉସୀ, ମାଉସୀ, ମତେ ଖେଳନା ଦିଅ ମାଉସୀ। ଆଉ କେତେ ସୁନ୍ଦର ଭାବେ ସଜା ହେଇଛି ଦେଖ। ମୁଁ ଆକ୍ଚୁଆଲି କୋଉ ପଟେ ବାଟକୁ ଯିବି ଜାଣିପାରୁନି। ଏପଟେ ଚାରିପଟେ ସଜା ହେଇଛି, କୋଉ ପଟେ ଯିବା?
ଫାଇନାଲି ଏତେ ବାଟ ଚାଲିକି ଆସିଲା ପରେ ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ାର ଓଲ୍ଡ ବସ୍ ଷ୍ଟାଣ୍ଡରେ, ଆଉ ଯୋଉଠିକି ମାଆଙ୍କର ଥାନପତି ମେଢ଼ ହେଇଛି। ଆଉ ଏସବୁ ହେଉଛି ପିଓର ଚାନ୍ଦିର ମେଢ଼। ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏତେ ମେଢ଼ ବୁଲିବା ପରେ ଆମେ ପ୍ରସାଦ ଫାଇନାଲି ଏଇଠି ପାଇଲୁ। ମାନେ ସବୁ ଜାଗାରେ ପୂଜା ହେଉଥିଲା, ବଟ୍ ପ୍ରସାଦ ବଣ୍ଟା ହେଉନଥିଲା। ଏଇଠି ପ୍ରସାଦ ଖାଇକି ଟିକେ ମାନେ ଭଲ ଲାଗିଲା କି ଏତେ ବୁଲାବୁଲି ପ୍ରସାଦ ଖାଇବାକୁ ମିଳିଲା।
ଏତିକି ବାଟ ଆସୁ ଆସୁ ବିୟୁଟି ମାଙ୍କୁ ଭୋକ କଲାଣି। ତ ଏପଟେ ନା ଆକ୍ଚୁଆଲି ଖାଇବା
ସବୁ ଭାଗ ବସେଇ ମୁଁ ଠିକ ଜାଣିଛି।
ନା, ସେ କଥା ନାଇଁ, ଖାଇବା ଦେଖିକିରି ତାକୁ ଭୋକ ଲାଗିଲା ନା। ମୁଁ ମା, ବିୟୁଟି ମା, ମାଉସୀ, ମତେ ସେ ଖେଳନା ଦିଅ।
ଚାଲ, ପିଆ କାଳି ଗୁଡ଼ା କିଣିଦେଇ ବଜେଇବା। ଚାଲ, ପିଆ କାଳି ଗୁଡ଼ା ବଜେଇ। ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ ସାଁସାଇ ପୋଲ ପାଖରୁ ଆରମ୍ଭ କରି, ଶାନ୍ତ ସାଇ, ଓ ୟା, ଶାନ୍ତ ସାଇ ପୋଲ ପାଖରୁ ଆରମ୍ଭ କରି ପୁରୁଣା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ, ତିନି ମାଣ, ତିନି ମାଣ ଦୁରିଆ ଯାଏଁ ଭ୍ରମଣ କରିବୁ ଆଜି ପାଦରେ ଚାଲି ଚାଲି।
ବର୍ତ୍ତମାନ ଆମେ ବଡ ହାଟ ପାଖରେ ପହଞ୍ଚିଲୁ।
ନାଇଁ, ଯଦି ସତରେ ସେ ଦୁହୁରିଆ ପର୍ଯ୍ୟନ୍ତ ପଳେଇବ, ବିୟୁଟି ଯାହା କହିବ ମୁଁ ସେଇଆ ଦେବି।
ଏଇ ଗୋଟେ କଥା।
ମାନେ ସବୁ ମେଢ ଦେଖିକି ନା କି ଏମିତି କଣ ଚାଲିକି ପଳେଇବ?
ସିଓର, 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 ମୁଁ ପଳେଇବି। ଠିକ ଅଛି, ତମେ ଦିଟା ଚାଲି ପାଇଲେ ହେଲା ମୋ ସାଙ୍ଗରେ।
ଇଏ ହଉଛି ରାନୀ। ରଥ ଏଇଟା ବସରେ ନା କୋଉଠି ଗଲାବେଳେ ସୂର୍ଯ୍ୟ ରଥ ଦେଖିଥିଲେ, ବଡ ହାଟ। ବାପରେ, ଏଇଟା ବହୁତ ରାଉଣ୍ଡଟା ଜଣା। ସେ ହଉଛନ୍ତି ସୂର୍ଯ୍ୟ ଦେବତାଙ୍କର। ଏ ଖାଲି ଖାଇବା, ଭଗବାନ, ଯେତିକି ବୁଲିବାକୁ ନ ଆଇଛି ବିଉଟି ଖାଲି ସେତିକି ଖାଇବାକୁ ଆଇଛି।
ଯେହେତୁ ଆମ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ଫେମସ୍, ସେଥିଲାଗି ପ୍ରତିଟି ଗଳିକନ୍ଦିରେ ମାଆଙ୍କର ମେଢ଼ ପୂଜା ପାଉଛି। ଆଉ ପ୍ରାୟତଃ ସବୁ ଜାଗାରେ ଆମେ ଦେଖି ଆସିଲୁଣୁ ଚାନ୍ଦିରେ ମେଢ଼ ହେଇଛି। ତ ମାନେ ଡେକୋରେସନ୍ କେଉଁଠି ବି ଗୋଟେ ଏଣ୍ଡ ହେଇନି, ମାନେ ଯେଉଁଠି ବି ଏଣ୍ଡ ହେଇଛି ସେଠି ଆଉ ଗୋଟେ ଜାଗାର, ମାନେ ଆଉ ଗୋଟେ ପୂଜା କମିଟିର ପୁଣି ଷ୍ଟାର୍ଟ ହେଇଛି। ତ ଡେକୋରେସନ୍ ଆଉ ମାଆଙ୍କର ସାଜସଜ୍ଜା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ହୁଏ କେନ୍ଦ୍ରାପଡ଼ାରେ। ତ ମୁଁ ସବୁ ଜାଗା ତ ନାଁ ଜାଣିନି, ସେଥିଲାଗି ମୁଁ ସବୁ ଜାଗାରେ ନାଁ ତ କହିପାରିବିନି। ବାସ୍ ଆପଣମାନେ ମେଢ଼ ଦେଖିକିରି ଆଉ ଡେକୋରେସନ୍ ଦେଖି ଏନ୍ଜୟ କରନ୍ତୁ। ଏଠି ଆକ୍ଚୁଆଲି ଗୋଟେ କନସେପ୍ଟ ବେସ୍ରେ ହେଇଛି ଏଇଟା, ମାନେ ମେଢ଼। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରିଲେ କି ନାହିଁ କମେଣ୍ଟ କରିକି ଜଣେଇବେ।
ସତରେ।
ସବୁଠି ଆମେ ଦେଖି ଆସିଲୁ ମାଆଙ୍କୁ ଶାଢ଼ୀ ପିନ୍ଧା ହେଇଥିଲା, ବଟ୍ ଏଠି ଲେହେଙ୍ଗା ପିନ୍ଧା ହେଇଥିଲା ଆଉ ସୁନା ହାର ପିନ୍ଧା ହେଇଥିଲା। ମା ବହୁତ ସୁନ୍ଦର ଦେଖାଯାଉଥିଲେ।
ରାନୀ, କଣ ତୋତେ ଭୋକ କଲାଣି? ହଁ, ତୋତେ ଖାଦ୍ୟ ଦେଖି ଭୋକ କଲାଣି ଆଉ।
ବିଗତ 2 ଘଣ୍ଟା ଚାଲିକିରି ଏତେ ବୁଲାବୁଲି କରିକିରି ଆଉ ପେସେନ୍ସ ନଥିଲା ଚାଲିବା ପାଇଁ। ସେଥିଲାଗି କାକଟ ଛକରେ ଏତେ ସାରା ଫୁଡ୍ ଷ୍ଟଲ୍ ଦେଖି ଆମକୁ ଲାଗିଲା ଭୋକ। ସେଥିଲାଗି ଆମେ ଖାଇବା ପାଇଁ ଆଉ କଣ୍ଟ୍ରୋଲ ତ କରିପାରିଲୁନି। ସେଥିଲାଗି ଆମେ ଭାବିଲୁ ଯେ ଖାଇସାରିକିରି ଆମେ ଯିବୁ। ଆଉ ଏଇଠି ବିୟୁଟିର ସାଙ୍ଗମାନେ ବି ଆସିବେ ଏଇଠି ଦେଖା କରିକି, ତାଙ୍କ ସହିତ ଯିବୁ ବୁଲାବୁଲି କରିବା ପାଇଁ। ଆଉ ଆମର ଆଉ ଗୋଟେ ମୋଟିଭ ବି ଥିଲା ଏଇଠି ଖାଇବାର। ଆମକୁ ଅଲଗା କେଉଁଠି ଫ୍ରିରେ ବସିବା ପାଇଁ ଚେୟାର ଦଉନଥିଲେ କିଏ, ସେଥିଲାଗି ଆମେ ଏଇଠି ଟିକେ ମାନେ ଖାଇବୁ, ତା ସହିତ ବସି ରେଷ୍ଟ ବି ନେବାରେ ହବ। ତ ଏବେ ବିୟୁଟିର ସାଙ୍ଗମାନେ ଆସିଯାଇଛନ୍ତି, ତ ଖାଇସାରିଲା ପରେ ଆମେ ବାକି ଜାଗା ବୁଲିବୁ।
ରାନୀ ଏବେ ଖାଇବା ପାଇଁ ଅର୍ଡର ଦଉଛି। ବିୟୁଟିର ସାଙ୍ଗମାନେ ଆସି ସାରିଛନ୍ତି। ନା, ମୁଁ ଜାଣିନି, ତୋର ଯାହା ଅର୍ଡର କରିବା କଥା ତୁ ଅର୍ଡର।
50, ଇଏ ହେଇଗଲା 60, 110, 110, ଇଏ 30, 140, 140, ଇଏ ହେଇଗଲା 30, 140, 170।
ନା, ସବୁ ଖାଇବା।
ଭୋକ କରୁଛି, ଖାଇବି ନା?
ଆଡ ହବ ନା, ଏଇଟା କହୁଛି ଆଡ ହବ।
ରାନୀ ଆଉ ୱେଟ୍ କରିପାରିଲି ଭିତରେ ଖାଇବା ଷ୍ଟାର୍ଟ କରିଦେଲେ।
ଢାକାଇ ପୁରୀ, ଢାକାଇ ପୁରୀ।
ଏଇଟା ସ୍ପେଶାଲି ବିୟୁଟି ପାଇଁ ଆସିଛି। ପୁରା ଫୁଲିକି ପୁରା। ଏ ଭଗବାନ, ସେଟା ଅଧା ଖାଇକି ଏଟା କଣ ଖାଉଛୁ?
ଏ ତମେ ଖାଇକି ଥାଳି ସଫା କରିଦେଇଛ। ଖାଇ ନା ଭିଡ଼ିଓ କରି ତ ଥାଳି ଖାଇ ମୁଁ ଅର୍ଡର କଲି।
ଫଟୋ ଉଠିବା ଲାଇଟ୍ କୋଉଠି କଣ ଜିନିଷ ନାହିଁ।
ଏଇଟା ଦେଖାନି କର ନା, କହିତୁ ଭର୍ତ୍ତା କରି ଖାଇଛି।
ଏଠି ଖାଇଗଲା, ଚାଲୁ ନା। Oh my God. ଗୋଡ଼ କାଟିଲାଣି।
ଏଇଟା ହେଉଛି ଥାନପତି ମେଢ଼, ମାନେ ଚାନ୍ଦିରେ ମାଙ୍କର ସବୁ ଚାନ୍ଦିରେ ସଜ ହେଇଛନ୍ତି।
ସାଇକେଲ ବଜାର ବି ସଜ ହେଇଛି। ହଁ, ନା ସେଇ ଲାଗି।
ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁ, ମାନେ ତିନିମୁହାଣୀରେ। ତ ଏତେ ବାଟ ଚାଲିଲା ପରେ ଆସି ତିନିମୁହାଣୀରେ ପହଞ୍ଚିଲୁ। ଏବେ ତିନିମୁହାଣୀର ଆପଣମାନେ ମେଢ଼ ଦେଖୁଛନ୍ତି, କେତେ ବଡ଼ ମେଢ଼ ହେଇଛି ତିନିମୁହାଣୀରେ, ଯେଉଁଟାକି ଆମ କେନ୍ଦ୍ରାପଡ଼ାର ମେନ୍ ଛକ ଜାଗାଟା। ତ ଚାଲନ୍ତୁ ଦେଖାଉଛି।
ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ ଏବେ ଭାଇ।
ଆମର ଏବେ ତିନିମୁହାଣୀ ଯାଏ ତ ବୁଲା ସରିଲା, ଗଜଲକ୍ଷ୍ମୀ ପୂଜା ବୁଲା ସରିଲା। ମାନେ ଆଜି ବୁଲି ସାରିଲୁ। ଯଦି କାଲି ରହିଲୁ ତାହେଲେ କାଲି ବୁଲିବୁ, ନହେଲେ ଆଜି ଏତିକି ହିଁ ବୁଲା ଶେଷ। ତ ଏବେ ଆମେ ଯାଉଛୁ ରାମ ମନ୍ଦିରରେ। ଆକ୍ଚୁଆଲି ମେଳା ପଡ଼ିଛି ଏ ପଡ଼ିଆରେ। ତ ଆମେ ତ ମେଳା ବୁଲିବାରେ ଆଉ ପେସେନ୍ସ ନାହିଁ, କାରଣ ଏତେ ବାଟ ଚାଲି ସାରିଲା ପରେ ଆଉ ପୁଣି ଫେରିକିରି ବି ଯିବାର ଅଛି ଘରକୁ ଚାଲି ଚାଲି। ସେଥିଲାଗି ଆଉ ମେଳା ବୁଲିବାକୁ ତ ପେସେନ୍ସ ନାହିଁ। ମେଳା ଆହୁରି ଦୁଇ ତିନିଟା ଜାଗାରେ ବି ପଡ଼ିଥିଲା, ଆମେ ସେଠି ଦେଖିଲୁନୁ, କାରଣ ଆମର ମେନ୍ ମୋଟୋ ଥିଲା ଆମେ ଗଜଲକ୍ଷ୍ମୀ ପୂଜା ମେଢ଼ ବୁଲିକିରି ଦେଖିବୁ। ସେଥିଲାଗି ଆମେ କୌଣସି ମେଳା ଯାଇନଥିଲୁ ବୁଲି। ତ ଏବେ ଆମେ ଯାଉଛୁ ରାମ ମନ୍ଦିରରେ ଟିକେ ବେଢ଼ା ପାଖରେ ବସିବୁ। ବସି ସାରିଲା ପରେ, ଟିକେ ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଯିବୁ ଘରକୁ। ଏବେ ଆମେ ବେଢ଼ାରେ ଅଧଘଣ୍ଟେ ବସିଥିଲୁ। ତ ବସି ସାରିଲା ପରେ ଏବେ ଆମେ ଯାଉଛୁ, ବାହାରୁଛୁ, ଘରକୁ ଯିବୁ। ତା ପୂର୍ବରୁ ରାନୀ ଦେଖିଲା କୋଳି ଆଚାର ବିକା ହେଉଛି। ତ ସିଏ ଖଟା ଖାଇବା ପାଇଁ ପୁରା ପାଗଳ। ସେଥିଲାଗି ସେ କୋଳି ଆଚାର ଦେଖୁ ଦେଖୁ କହିଲା, "ତମେ ଦେଇ ମୋର କୋଳି ଆଚାର ଖାଇବାକୁ ଇଚ୍ଛା, ମୁଁ ଆଚାର ନେଇକି ଯିବି।" ତ ଆମେ ପ୍ୟାକ୍ କରାଉଛୁ। ପ୍ୟାକ୍ କରେଇ ଦେଇ ଟିକେ ମେଳା ଆପଣଙ୍କୁ ଦେଖେଇ ଦେଉଛୁ କ'ଣ କ'ଣ ସବୁ ପଡ଼ିଛି। ତାପରେ ଆମେ ବାହାରିଯିବୁ ଘରକୁ।
କରୁଛ ନାଇଁ? ହଉ।
ଏବେ ଫେରିଲା ବେଳକୁ ଟିକେ ଆମେ ଭାବିଲୁ ଜୁସ୍ ପିଇ ଦେଇକିରି ଏବେ ଜୁସ୍ ପିଇ ସାରିଲା।
Enjoy your day.